କିଛି ମୁଁ କରିନି, ତମେ ଖାଲି ଖାଲି ମତେ ବାନ୍ଧୁଛ, ପିଟୁଛ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ କେଉଁଭଳି କହୁଛି ଏ ଯୁବକ ଜଣକ, ମୁଁ କିଛି କରିନି, ମୋତେ ଛାଡ଼ି ଦିଅନ୍ତୁ। ଏମିତି କହି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ, କାହିଁକି ନା ଗାଁ ଭିତରକୁ ପଶି ଆସିଥିଲେ ଫେରିବାଲା ହୋଇ ଚୁଟି କିଣିବାକୁ ଆସି ଗାଁ ଭିତରେ ଏମିତି କାର୍ଯ୍ୟ କରୁଥିଲେ, ଯାହାଫଳରେ ଗାଁ ଲୋକେ ଧରି ଦେଇଛନ୍ତି। ଆଉ ଫେରିବାଲା ହୋଇ ଆସିଥିଲା, କିନ୍ତୁ ଚଲାକ ଚତୁରତାର ସହ ଗାଁରୁ ବୋହି ନେଉଥିଲା। ଏତିକି ବେଳେ ଗାଁ ଲୋକେ ଗୋଡ଼ାଇ ଗୋଡ଼ାଇ ଧରିଲେ ଆଉ ଗଛରେ ବାନ୍ଧି ଦେବାରୁ ସବୁ କିଛି ସତ ବାହାରୁଛି। ଗାଁ ଲୋକଙ୍କ ସମ୍ମୁଖରେ କାନ୍ଦି କାନ୍ଦି କହୁଛି, ମୁଁ କିଛି କରିନି ଆଜ୍ଞା, ମୁଁ କିଛି ନେଇନି, ମୋତେ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ। ମୁଁ ଫେରିବାଲା ହୋଇ ଗାଁକୁ ଆସିଥିଲି ଆଉ ମୋର ଚୁଟି କିଣିବା ହିଁ ସବୁଦିନର କାର୍ଯ୍ୟ।
ଆଉ ଦି ଜଣ କାଢ।
ଏ ଗାଁକୁ ମୁଁ 3 ମାସ 4 ମାସରୁ ଥରେ ଆସେ।
ଆଉ ଦି ଜଣ ଗଲେ କାଡେ?
ହେଲା, ଏମାନେ ମିଛ କହୁଛନ୍ ଭାଇ, ହେଲା।
ଚୁଟି କିଣିବାକୁ ଆସୁଛନ୍ତି ସତ, ଫେରିବାଲା ହୋଇ ମୁଣ୍ଡରେ ଥୋଇ ଆସୁଛନ୍ତି, ହେଲେ ଫେରିବାଲା ହୋଇ ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇ ଯାଉଥିଲା ଫେରିବାଲା। ଆଉ ଏତିକି ବେଳେ କାବୁ କରିନେଇଛନ୍ତି ଗାଁ ଲୋକେ। ଏହାପରେ ଗଛରେ ବାନ୍ଧି ନିର୍ଦ୍ଧୁମ ସେକିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ସତ ଉଗାଳୁଛି। ପୋଲିସ ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ଜଣେ ସାମ୍ବାଦିକଙ୍କ ଘରକୁ ଫେରିବାଲା ହୋଇ ପଶିଥିଲା, ହେଲେ ଚୁଟି କିଣିବା ବଦଳରେ ଓଲଟା ଧାନ ବସ୍ତା ନେଇ ମୁଣ୍ଡରେ ଥୋଇ ଚାଲି ଯାଉଥିଲା। ଏତିକି ବେଳେ ଗାଁ ଲୋକେ ଧରି ପକାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାଇତାପଡ଼ା ସ୍ଥିତ ଘରକୁ 3 ଜଣ ଯୁବକ ଏକ ବାଇକ୍ ଯୋଗେ ଚୁଟି ନେବା ପାଇଁ ଆସିଥିଲେ। ଆଉ ଏହି ସମୟରେ ଘର ଭିତରକୁ ଯାଇଥିଲେ ମା ଚୁଟି ଆଣିବାକୁ। ଏତିକି ବେଳେ ଏହି ଫେରିବାଲା ଜଣକ ଘର ଭିତରେ ପଶି ଧାନ ବସ୍ତା ନେଇ ଲୁଚି ଲୁଚି ଦୌଡୁଥିଲା।
ସେ ଆମ ଘରକୁ ଗଲା, ଚୁଟି ନବ ବୋଲି କହିଲା। ତାପରେ ମୁଁ ଚୁଟି ଆଣିକି ମୋତେ 200 ଟଙ୍କା ଦେଲା। 30 ଟଙ୍କାକୁ 200 ଟଙ୍କା, 200 ଟଙ୍କା ନେଲା। ମୁଁ ଘର ଭିତରକୁ ଯେ ଗନି, ଧାନ ବୁରାଟାକୁ ପିଣ୍ଡାର ଥିଲା, ତାକୁ ବାହାରକୁ କାଢ଼ି ଆଣିଛି। ଆଉ ତାପରେ କହିଲା, ମାଉସୀ, ମୁଁ ଭଙ୍ଗେଇକି ପଇସା ଆଣିକି ଦେମି। ମୋ ପାଖରେ ଖୁଚୁରା ନଥିଲା, ମୁଁ ଚାଲିଗନି ଘର ଭିତରକୁ। ସିଏ ଧାନ ବୁରାଟାକୁ ଏମିତି ଧରିକି ନେଇକି ଯାଉଛି। ମୁଁ ଝରକାର ଚାହିଁଦେନି ଯେ କିସ ନେଇକି ଯାଉଛି। ତାପରେ ମୁଁ ହୁରି ପକେଇଦେନି। ହୁରି ପକେଇ ଦେଲାରେ ସେଠି ବଳିଆ ହେକା ଥିଲେ, ବାହାରି ପଡ଼ିଲେ। ୟାକୁ ଆଉ ଧରି ପାରିଲେନି, ଆଉ ଜଣକୁ ଧରିଲେ।
ଆଉ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ଧାଇଁ ଆସିଲେ। ସଙ୍ଗେ ସଙ୍ଗେ ହିଁ ଫେରିବାଲାକୁ ଗୋଡ଼ାଇ ଗୋଡ଼ାଇ କାବୁ କରିନେଲେ। ଏମିତିକି ଅନ୍ୟ 2 ଜଣ ସେଠାରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଆମର ଏଠି ବାଁସ କାଟୁଥିଲେ, ହଠାତ୍ ଧାନ ବୁରା ତାଙ୍କ ଘରୁ ଚୋରି କରି ନେଇଗଲା ଆଉ ଆମେ ତାକୁ ଧରିଲେ।
କେଇଠିକା ଲୋକ ସେ ଜାଣିଛନ୍ତି?
ନା, କେଇଠିକା ଲୋକ ଜାଣିନି।
ହଁ, ଦେଇ ତାପରେ କଣ ହେଲା?
ତାକୁ ଆଣିକି ବାନ୍ଧି ପକେଇଛି ଆଉ।
ମାନେ ଘରୁ ଚୋରି କରୁଥିଲେ ଦିନ ସମୟରେ?
ହଁ, ଦେଇ ଦିନ ଟାଇମ୍ କେତେ ହବ ସେଟା?
ଏଇ ପାଖାପାଖି ଆଉ ଇଏ ହେଇଥିଲା, ମାନେ ବାନ୍ଧି ହଁ, ତାପରେ?
9ଟା ଆଉ। ବାନ୍ଧି ରଖିছে, ମାନୁନି ସିଏ ଆଉ।
କେତେ ଜଣ ଆସିଥିଲେ ତାଙ୍କର?
ତିନି ଜଣ ବାଇକ୍ରେ ଆସିଥିଲେ।
ବାଇକରେ ଆସିଥିଲେ। ଆଉ ଦି ଜଣ କୁଆଡେ ଗଲେ?
ଆଉ ଦି ଜଣ ବାଇକ୍ ଧରି ପାରିଲେନି, ଆମେ ପଳେଇଲେ ନେଇକି।
ପଳେଇଲେ। ଏବେ କାହାକୁ ଜଣେଇଛନ୍ତି?
ପୁଲିସ ବାଲାକୁ ଜଣେଇছে, ଆମେ ଆଇନ ଆଶ୍ରୟ ନେଇଛେ ଆଉ।
ତେବେ ଅଟକ ଯୁବକ ଜଣକ ସିଲାଙ୍ଗ ଥାନା ଅନ୍ତର୍ଗତ କାଦାରାୟ ଅଞ୍ଚଳର ଶେଖ ଧନୀ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ଏହାପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।